ତୁହାକୁ ତୁହା ଜେରା ପରେ ବି ମନ୍ତ୍ରୀଙ୍କ ହତ୍ୟାକାଣ୍ଡର ରହସ୍ୟ ଖୋଲିପାରୁନି କ୍ରାଇମବ୍ରାଞ୍ଚ। ଗୁଜରାଟରେ ହେଲା ଗୋପାଳର ପ୍ରଥମ ପର୍ଯ୍ୟାୟ ପଲିଗ୍ରାଫ ଟେଷ୍ଟ। କାଲି ସ୍ୱାସ୍ଥ୍ୟ ପରୀକ୍ଷା ପରେ ହେବ ନାର୍କୋ ଟେଷ୍ଟ। ସାମ୍ନାକୁ ଆସିପାରେ ଗୁଳି ମାରିବାର ପ୍ରକୃତ ଗୁମର। ଝାରସୁଗୁଡ଼ା ସର୍ବାହାଲରେ ଭାବ ବିହ୍ୱଳ ପରିବେଶରେ ନବ ଦାସଙ୍କ ଦ୍ୱାଦଶାହ। ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପାଙ୍କ କଥା ମନେ ପକାଇ କାନ୍ଦି ପକାଇଲେ ପୁଅ ଝିଅ। କହିଲେ, ଝାରସୁଗୁଡ଼ାବାସୀ ଥିଲେ ନବ ଦାସଙ୍କ ପରିବାର, ବିକାଶକୁ ଦେଉଥିଲେ ଗୁରୁତ୍ୱ। ପ୍ରେମ ଦିବସରେ ଗାଈକୁ କର ଆଲିଙ୍ଗନ। କେନ୍ଦ୍ର ପଶୁ କଲ୍ୟାଣ ବୋର୍ଡର ଚିଠି ନେଇ ବଢ଼ିଲା ବିବାଦ। ଭାଲେଣ୍ଟାଇନ୍ ଡେକୁ ନେଇ ଆରମ୍ଭ ହେଲା ରାଜନୈତିକ ବୟାନବାଜି। କଂଗ୍ରେସ ଓ ବାମ ଦଳର ନେତାଙ୍କ ବିରୋଧ ସମର୍ଥନ କଲା ବିଜେପି। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଗସ୍ତ ପାଇଁ ହେଲା କାରକେଡ୍ ରିହର୍ସାଲ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ଦ୍ରୌପଦୀ ମୁର୍ମୁ। ରହିଛି ସହପାଠିନୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ମହଙ୍ଗା ମାଡ଼ ସହିତ ଘୋର ଆର୍ଥିକ ସଙ୍କଟରେ ପାକିସ୍ତାନ। 27%କୁ ଟପିଲା ମୁଦ୍ରାସ୍ଫୀତି। ଏପଟେ ଖାଲି ହେଉଛି ବୈଦେଶିକ ମୁଦ୍ରା ଭଣ୍ଡାର। 10 ଦିନର ଆଲୋଚନା ପରେ ବି ସହାୟତା ପାଇଁ ରାଜି ହେଉନି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଚୀନ ମଧ୍ୟ ବଢ଼ାଉନାହିଁ ସହଯୋଗର ହାତ। ରାତି ଭିତରେ ବଦଳିଗଲା ଅଭିଯୁକ୍ତର ଚେହେରା। ବସ୍ତା ଅମର୍ଦ୍ଦା ରୋଡରେ କୋଟିଏ ଟଙ୍କାର ଅଫିମ ଜବତ ଘଟଣାରେ 2 ଦିନରେ ଦୁଇ ଅଭିଯୁକ୍ତର ଫଟୋ ପରିଚୟ ଦେଖାଇଲା ଅବକାରୀ ବିଭାଗ। କାହିଁକି, କେଉଁ କାରଣରୁ ଏଭଳି ହେଲା, ବଢ଼ିଲା ଚର୍ଚ୍ଚା। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ପ୍ରଥମ ପର୍ଯ୍ୟାୟ ପଲିଗ୍ରାଫ ଟେଷ୍ଟ କରାଯାଇଛି ଏବଂ ପ୍ରେସ୍ ବିଜ୍ଞପ୍ତି ଜାରି କରି କ୍ରାଇମବ୍ରାଞ୍ଚ ଏହି ସୂଚନା ଦେଇଛି। କୋର୍ଟଙ୍କ ଅନୁମତି ପରେ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ପାଇଁ ଗୋପାଳକୁ ଗୁଜରାଟ ନେଇଛି ତଦନ୍ତକାରୀ ଟିମ୍। ଗୋପାଳ କେତେ ସତ କହୁଛି ଆଉ କେତେ ମିଛ କହୁଛି ଜାଣିବା ପାଇଁ ଗାନ୍ଧୀନଗର ସ୍ଥିତ ଡିଏଫଏସ୍ ବା ଡିରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସରେ ପରୀକ୍ଷା ହେଉଛି। ତଦନ୍ତକାରୀ ଅଧିକାରୀ ଡିଏସ୍ପି ରମେଶ ଦୋରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗୁଜରାଟ ଯାଇଛନ୍ତି। ଆସନ୍ତାକାଲି ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା ପରେ ନାର୍କୋ ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଝାରସୁଗୁଡ଼ାରେ ଗୋପାଳର ମାନସିକ ସ୍ଥିତିର ଯାଞ୍ଚ କରାଯାଇଥିଲା। ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଗଠିତ ସ୍ପେଶାଲ ମେଡିକାଲ ବୋର୍ଡ ମାନସିକ ଅବସ୍ଥାର ଯାଞ୍ଚ କରିଥିଲେ ଏବଂ ଦିଲ୍ଲୀର ସିଏଫ୍ଏସ୍ଏଲ୍ ଟିମ୍ ସ୍ୱର ପରୀକ୍ଷା ସମୀକ୍ଷା କରିଥିଲା। ତେବେ ଏହାର ରିପୋର୍ଟକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। ଗୋପାଳ ଓ ତା ପରିବାରର ଆର୍ଥିକ କାରବାରକୁ ଯାଞ୍ଚ କରାଯାଇଛି। ତେବେ କଣ ଏହି ନାର୍କୋ ଟେଷ୍ଟ? ଏହି ଟେଷ୍ଟ କେମିତି ହୁଏ, କେମିତି କରାଯାଏ, ଏଥିରେ କଣ ହୁଏ ଏବଂ ଏହି ପରୀକ୍ଷାର ସାମ୍ନା କରୁଥିବା ଅଭିଯୁକ୍ତର ମାନସିକ ସ୍ଥିତି ବା ଅବସ୍ଥା କେମିତି ରହିଥାଏ, ଦେଖନ୍ତୁ ଆମର ଏହି ରିପୋର୍ଟରେ।
ଅଭିଯୁକ୍ତ ଗୋପାଳ ଦାସଠାରୁ ସତ ବାହାର କରିବା ପାଇଁ ନାର୍କୋ ଟେଷ୍ଟକୁ ଭରସା କରିଛି କ୍ରାଇମବ୍ରାଞ୍ଚ। କୁହାଯାଉଛି, ହତ୍ୟାକାଣ୍ଡର ଯେଉଁ ଥିଓରି ଗୋପାଳ କହୁଛି, ତାକୁ ଭରସା କରିପାରୁନାହାନ୍ତି ତଦନ୍ତକାରୀ ଅଧିକାରୀ। ସନ୍ଦେହ କରାଯାଉଛି, ପୁରା ସତ ନ ମାନି ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛି ଗୋପାଳ। ଏହାକୁ ଦୃଷ୍ଟିରେ ରଖି ଗୋପାଳର ନାର୍କୋ ଟେଷ୍ଟ ପାଇଁ ଗାନ୍ଧୀନଗର ସ୍ଥିତ ଡିରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସକୁ ନିଆଯାଇଛି। ନଜର ପକାନ୍ତୁ, ଗୋପାଳକୁ କେଉଁ କେଉଁ ପ୍ରଶ୍ନ ପଚାରିପାରେ କ୍ରାଇମବ୍ରାଞ୍ଚ। ପ୍ରଥମ ପ୍ରଶ୍ନ ରହିପାରେ, କାହିଁକି ମନ୍ତ୍ରୀ ନବ ଦାସଙ୍କୁ ମାରିଲା ଅଭିଯୁକ୍ତ? ମନ୍ତ୍ରୀଙ୍କ ହତ୍ୟା ପଛର କାରଣ କଣ? କେଉଁ କାରଣରୁ ନବ ଦାସଙ୍କ ଉପରେ ରାଗି ଯାଇଥିଲା ଗୋପାଳ? କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ବ୍ୟକ୍ତିଗତ ଭାବେ ତାର କିମ୍ବା ତା ପରିବାରର କିଛି କ୍ଷତି କରିଥିଲେ କି ମନ୍ତ୍ରୀ? ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କାରଣ ପାଇଁ ହତ୍ୟା କରିଥିଲା? କୋଇଲା ମାଫିଆଙ୍କ ସହ ତାର ରହିଛି କି ସମ୍ପର୍କ? ବ୍ୟବସାୟିକ ଶତ୍ରୁତା କାରଣରୁ ହତ୍ୟା କରାଯାଇଛି କି? ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଏ ସୁପାରି ଦେଇଥିଲେ କି? ହତ୍ୟାକାଣ୍ଡ ପାଇଁ କିଏ କିଏ ସହଯୋଗ କରିଛନ୍ତି? ହତ୍ୟା ପଛରେ କୌଣସି ରାଜନୈତିକ କାରଣ ରହିଛି କି? କେତେ ଦିନ ପୂର୍ବରୁ ହତ୍ୟା ଷଡ଼ଯନ୍ତ୍ର କରିଥିଲେ? ମନ୍ତ୍ରୀଙ୍କୁ ଗୁଳି ମାରିବା ପରେ ପଶ୍ଚାତାପ କରୁଛନ୍ତି କି? ମନ୍ତ୍ରୀଙ୍କ ମୃତ୍ୟୁରେ ତାର କି ଲାଭ ହେଲା? ଏହିପରି ମାଳ ମାଳ ପ୍ରଶ୍ନ ଗୋପାଳକୁ ପଚାରିପାରେ କ୍ରାଇମବ୍ରାଞ୍ଚ। ଆଉ ଏହିଥିରୁ ଖିଅ କାଢି ତଦନ୍ତକୁ ଶେଷ କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ବିଭିନ୍ନ ଜଟିଳ ମାମଲାରେ ତଥ୍ୟ ପ୍ରମାଣ ପାଇଁ ତଦନ୍ତକାରୀ ସଂସ୍ଥା ଏହି ପ୍ରକ୍ରିୟା ଆପଣେଇଥାନ୍ତି। ତେବେ ନାର୍କୋ ଟେଷ୍ଟରୁ ମିଳିଥିବା ତଥ୍ୟକୁ କୋର୍ଟ ପ୍ରମାଣ ଭାବେ ଗ୍ରହଣ କରେ ନାହିଁ। ମିଳିଥିବା ତଥ୍ୟକୁ ଆଧାର କରି ତଦନ୍ତକାରୀ ସଂସ୍ଥା ଯେଉଁ ପ୍ରମାଣ ଯୋଗାଡ଼ କରିବ, ତାକୁ କୋର୍ଟରେ ଦାଖଲ କରାଯାଇପାରିବ।
ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାରସୁଗୁଡ଼ା ସର୍ବାହାଲରେ ଭାବ ବିହ୍ୱଳ ପରିବେଶ ଭିତରେ ନବ ଦାସଙ୍କର ଦ୍ୱାଦଶାହ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପଟେ ବାପାଙ୍କ କଥା ମନେ ପକାଇ କାନ୍ଦି ପକାଇଛନ୍ତି ପୁଅ ଏବଂ ଝିଅ।
କାଲି ଭଳି ଲାଗୁଛି, ଚାହୁଁ ଚାହୁଁ ଏହାରି ଭିତରେ 12 ଦିନ ହୋଇଗଲାଣି। ଓଡ଼ିଶା ରାଜନୀତିରେ ଭିନ୍ନ ଏକ ଛାପ ଛାଡ଼ିଥିବା ସ୍ୱର୍ଗତ ନବ ଦାସଙ୍କ ସ୍ମୃତିରେ ପାଳିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ବାପାଙ୍କ ସ୍ମୃତିରେ ଝିଅ ଆଖିରୁ ଲୁହ ଗଡୁଛି, ପୁଅ ଭାବବିହ୍ୱଳ ହୋଇଉଠୁଛନ୍ତି। ଝାରସୁଗୁଡ଼ା ସର୍ବହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି ବିଶାଳ ଶୋକସଭାରେ ଏକତ୍ରିତ ହୋଇଛନ୍ତି ନବ ଦାସଙ୍କୁ ଭଲ ପାଉଥିବା, ତାଙ୍କୁ ସମର୍ଥନ କରୁଥିବା ନେତା ଓ ଜନତା। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମୟରେ ନବ ଦାସଙ୍କ ପରିବାର ପାଖରେ ଛିଡ଼ା ହେବା ସହ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନବ ଦାସଙ୍କ ଦ୍ୱାଦଶାହ ଅବସରରେ ବାପା ନବ ଦାସଙ୍କୁ ମନେ ପକାଇ ଝିଅ ଦୀପାଳି କହିଛନ୍ତି, ଯେତେବେଳେ ବାପାଙ୍କ ଦେହାନ୍ତ ହୋଇଗଲା, ଲାଗିଲା ସେ ଅନାଥ ହୋଇଗଲେ, ହେଲେ ସେ ଝାରସୁଗୁଡ଼ାର ଏତେ ବଡ଼ ପରିବାର ସାଥିରେ ଛାଡ଼ି ଯାଇଛନ୍ତି। ପୁଅ ବିଶାଳ ଦାସ ମଧ୍ୟ ଏହି ଦୁଃଖଦ ମୁହୂର୍ତ୍ତରେ ସମର୍ଥନ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି। ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯେଉଁ ଜିନିଷ ଚାହୁଁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି କରିବୁ। ଝାରସୁଗୁଡ଼ା ବାସୀ ସେମାନେ ନବ ପରିବାର ଥିଲେ। ଆଉ ଆଜି ଯେତେ ବି ଆପଣ ଲୋକ ଦେଖୁଛନ୍ତି, ସେ ମୋ ବାପାଙ୍କୁ ଏତେ ଭଲ ପାଉଥିଲେ ବୋଲି ଆଜି ଆସିଛନ୍ତି। ଆଉ ଆମେ ବହୁତ ଖୁସି କି ବାପା ତ ଚାଲିଗଲେ, କିନ୍ତୁ ବହୁତ ବଡ଼ ପରିବାର ଦେଇକି ଆଜି ଆମକୁ ଯାଇଛନ୍ତି।
ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ? ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ହେଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ। ବାକି ସବୁ କିଛି ମତଲବ ନାହିଁ। ଆଉ ଆମେ ଝାରସୁଗୁଡ଼ାର ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ମୋ ବାପା ଦେଖିଥିଲେ, ଆମେ ସେହି ସ୍ୱପ୍ନକୁ ମୋ ଭଉଣୀ ଆଉ ମୁଁ ମିଶିକିନା ଆମେ ସେ ସ୍ୱପ୍ନଟା ଦେଖୁଛୁ। ଆମେ ସେ ସ୍ୱପ୍ନ ପୁରା କରିବା ପାଇଁ କିଛି ବି କରିବୁ।
ନବ ଦାସଙ୍କ ଦ୍ୱାଦଶାହ ପାଇଁ ଆୟୋଜିତ ହୋଇଥିବା ବିଶାଳ ସଭାରେ ଶାସକ ବିଜେଡି ଦଳର ପ୍ରାୟ ସମସ୍ତ ତୁଙ୍ଗ ନେତା, ବିଧାୟକ ଓ ମନ୍ତ୍ରୀ ସାମିଲ ହୋଇଥିଲେ। କେବଳ ଶାସକ ଦଳ ନୁହେଁ, ବିଜେପି ଓ କଂଗ୍ରେସ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ସଭାରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ଆଖପାଖ ଜିଲ୍ଲାର ହଜାର ହଜାର ଲୋକ ମନ୍ତ୍ରୀଙ୍କ ସ୍ମୃତି ସଭାରେ ସାମିଲ ହୋଇଥିଲେ।
ସମସ୍ତ ଯୁବକ ଛାତ୍ରମାନଙ୍କୁ ପ୍ରେରଣା ସବୁବେଳେ ଦେଇ ଆସିଛନ୍ତି। ତାଙ୍କର ସାଙ୍ଗଠନିକ ଦକ୍ଷତା ସବୁବେଳେ ମନେ ରହିବେ। ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏ ଦୁଃଖ ସମୟରେ।
ଆତ୍ମୀୟତାର ସହିତ ଲୋକଙ୍କ ସହିତ ଜଡ଼ିତ ଥିଲେ ସମସ୍ତେ। ଆଜି ଦେଖନ୍ତୁ, କଳାହାଣ୍ଡିର ହଜାର ହଜାର ସଂଖ୍ୟାର ଲୋକେ ଆଜି ଉପସ୍ଥିତ ଅଛନ୍ତି ତାଙ୍କରି ଏ ଶ୍ରଦ୍ଧାଞ୍ଜଳି ସଭାରେ। ଆଉ ମୁଁ ତ ବ୍ୟକ୍ତିଗତ ସ୍ତରରେ ମୋର ଜଣେ ବଡ଼ ଭାଇଙ୍କୁ ହରେଇଲି। ରାଜ୍ୟ ଗୋଟେ ବହୁତ ବଡ଼ ସଂଗଠକ, ଗୋଟେ ବହୁତ ବଡ଼ ନେତାକୁ ହରେଇଲା।
ନବ ଦାସଙ୍କର ବିୟୋଗ ହେଉଛି ଗୋଟେ ଝାରସୁଗୁଡ଼ା ପାଇଁ ଯେତିକି କ୍ଷତି, ଓଡ଼ିଶା ପାଇଁ ଗୋଟେ ବିରାଟ କ୍ଷତି। ତେଣୁ ନିହାତି ଭାବରେ ତାଙ୍କର ବିୟୋଗରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସବୁ କୋଣ ଅନୁକୋଣରୁ ବରିଷ୍ଠ ନେତାମାନେ ଆସୁଛନ୍ତି। ନିହାତି ଭାବରେ ସମସ୍ତେ ଆମେ ଅପେକ୍ଷା କରିଛୁ ଏବଂ ସମସ୍ତେ ଦେଖୁଥିବେ କାର୍ଯ୍ୟକ୍ରମ ସଫଳ ଭାବରେ ରୂପାୟନ ହେଇଛି।
ରାଜନୀତିର ଏହି ବୟାନବାଜି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶା ଜଣେ ତୁଙ୍ଗ ରାଜନେତାକୁ ହରାଇଛି, ଯାହାଙ୍କ ବିୟୋଗ କେବଳ ଝାରସୁଗୁଡ଼ା କାହିଁକି, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଠଗଡ଼ ବଡ଼ମ୍ବାରେ ବନ ବିଭାଗ ହେଫାଜତରେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆଠଗଡ଼ ବଡ଼ମ୍ବା ରେଞ୍ଜର 6 ବନ କର୍ମଚାରୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏହା ସହିତ ନିଲମ୍ବିତ ହେବେ ଗିରଫ ହୋଇଥିବା 6 ବନ କର୍ମଚାରୀ। ନିଲମ୍ବନ ପାଇଁ ବନ ବିଭାଗ ମୁଖ୍ୟାଳୟକୁ ଏନେଇ ସୁପାରିଶ କରିବେ ଡିଏଫ୍ଓ।
ବନ ବିଭାଗ ହାଜତ ମୃତ୍ୟୁ ମାମଲା, ରେଞ୍ଜର ସମେତ 6 ବନ କର୍ମଚାରୀ ଗିରଫ। ଆଠଗଡ଼ ବନଖଣ୍ଡରେ ହାତୀ ଶିକାର ଅଭିଯୋଗରେ ଅଭିଯୁକ୍ତକୁ ପିଟି ପିଟି ମାରିଦେଲେ। ଏହାର ପ୍ରମାଣ ମିଳିବା ପରେ ଆଠଗଡ଼ ବଡ଼ମ୍ବା ରେଞ୍ଜର 6 ବନ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବଡ଼ମ୍ବା ରେଞ୍ଜର ରେଞ୍ଜର ସୁବ୍ରତ ବେହେରା, ଫରେଷ୍ଟର ମନୋଜ ଦାସ ଓ ଦୀପକ ସେଠୀ, ଫରେଷ୍ଟ ଗାର୍ଡ ସୁନାୟକ ମାଝୀ, କୁନା ବେହେରା ଓ ପ୍ରଭାତ ପ୍ରଧାନ। ଜେରାରୁ ମିଳିଥିବା ତଥ୍ୟ, ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏବେ ବନ ବିଭାଗର ନିୟମ ଅନୁସାରେ ଗିରଫର 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ନିଲମ୍ବନ କରାଯିବ ବୋଲି ସୂଚନା ମିଳିଛି।
ଇମିଡ଼ିଏଟଲି ଯେଉଁ ଆମର ରାତିରୁ ଡିଟେନ୍ ଥିଲେ ଆମର ଟୋଟାଲ 14 ଜଣ ଷ୍ଟାଫ୍, ତାଙ୍କ ଭିତରୁ ଆଜି ଆମେ 6 ଜଣଙ୍କୁ ରେଞ୍ଜରଙ୍କ ସହିତ ଅନ୍ୟ 2 ଫରେଷ୍ଟର 3 ଏବଂ 3 ଜଣ ଫରେଷ୍ଟ ଗାର୍ଡ଼, ଟୋଟାଲ ସମୁଦାୟ 6 ଜଣଙ୍କୁ ଆଜି ଆମେ ଆରେଷ୍ଟ କରି, ଯେହେତୁ ତାଙ୍କ ନାଁରେ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଲା, ସେମାନେ ତାକୁ ନେଇ ବ୍ରୁଟାଲି ପିଟିଲେ। ପିଟିବା ପରେ ଆମର ତାର ରାତିରେ ମୃତ୍ୟୁ ହେଲା ଏବଂ ସେଟାକୁ ନେଇକରି ପୋଷ୍ଟମର୍ଟମ୍ ବି ଆମର ହେଇଛି RGH SDH ଆଠଗଡ଼ରେ। ପ୍ରାଇମା ଫାସି ପାଇଲା ପରେ ଆଜି 6 ଜଣଙ୍କୁ କରିଛୁ।
ଜାନୁଆରୀ 5 ତାରିଖରେ ହାତୀ ଶିକାର ସନ୍ଦେହରେ ବଡ଼ମ୍ବା ସାତଗୋଛିଆ ଗାଁର ଧନେଶ୍ୱର ବେହେରାଙ୍କୁ ବନ କର୍ମଚାରୀ ଉଠାଇ ନେଇ ପିଟି ପିଟି ମାରିଦେଇଥିଲେ। ନ୍ୟାୟ ଦାବିରେ ଜାନୁଆରୀ 6ରେ ମୃତଦେହକୁ ରଖି ରାସ୍ତାରୋକ କରିଥିଲେ ପରିବାର ଓ ଗ୍ରାମବାସୀ। ଏହି ମାମଲାରେ 14 ଜଣ ବନ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ହେଲେ ଛୋଟ କର୍ମଚାରୀଙ୍କୁ ଗିରଫ କରି ବଡ଼ ଅଧିକାରୀଙ୍କୁ ଖସେଇ ଦେବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି।
ଧନେଶ୍ୱର ବେହେରାର ମୃତ୍ୟୁ କାହା ଦ୍ୱାରା ହେଲା? ସେଇ ସମୟରେ ଯେଉଁ ସମୟରେ ଆମର ତାକୁ ଲିଫ୍ଟଅପ୍ କରାହେଲା, ନ୍ୟାପ୍ କରାହେଲା ତାଙ୍କ କେସ୍ରେ ବଡ଼ମ୍ବା ଠାରୁ, ତାକୁ ନେଇକରି ଆପଣଙ୍କର ବ୍ରୁଟାଲି ସୁବ୍ରତ ବେହେରାର ଲିଡରସିପ୍ରେ ତାଙ୍କର ଯେଉଁ ସ୍କ୍ୱାଡ୍ ଷ୍ଟାଫ୍ଙ୍କ ଦ୍ୱାରା ଆସଲ୍ଟ କରାହେଲା। ସିନିୟର ଅଫିସରଙ୍କୁ ଖବର ଦେଲା ପରେ ସେଠି ସେମାନେ ତାଙ୍କର ଏଇ କାର୍ଯ୍ୟକ୍ରମ ତାଙ୍କର ଆସଲ୍ଟ ହେଲା ପରେ ଯାଇ ପହଞ୍ଚିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗକୁ ଆମେ ବର୍ତ୍ତମାନ ତଦନ୍ତ କରିଛୁ। ଆମ ପାଖରେ ସେମାନେ ଅଛନ୍ତି, ଯଦି ଏଭିଡେନ୍ସ ବାହାରେ ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। ଦେଖନ୍ତୁ, ସେ ଆପଣଙ୍କର ତାଙ୍କ ଆମର ଯେତିକି ଇନଭେଷ୍ଟିଗେସନ୍ ଆସୁଛି, ଲେଟ୍ରେ ସେ ପହଞ୍ଚୁଛନ୍ତି, ତାଙ୍କର ଯେଉଁ ଏଲିଗେସନ୍ ଅଛି ତାଙ୍କ ବିରୁଦ୍ଧରେ ସେଟା ବି ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଧନେଶ୍ୱର ବେହେରାଙ୍କୁ ଉଠାଇ ଆଣିବାରେ ବ୍ୟବହାର ହୋଇଥିବା 2 ବୋଲେରୋ, ଠେଙ୍ଗା, ମୃତ ଧନେଶ୍ୱରଙ୍କ ପୋଷାକ ଜବତ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୁବପିଢ଼ିଙ୍କ ମଧ୍ୟରେ ଭାଲେଣ୍ଟାଇନ୍ ସପ୍ତାହକୁ ନେଇ ବେଶ୍ ଉତ୍ସାହ। ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଦିବସକୁ ସାରା ବିଶ୍ୱରେ ପ୍ରେମର ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଭାରତରେ ମଧ୍ୟ ଏହା ପାଳନ ହେଉଛି। ହେଲେ କେନ୍ଦ୍ର ସରକାରଙ୍କ ପଶୁ କଲ୍ୟାଣ ବୋର୍ଡର ଏକ ଚିଠିକୁ ନେଇ ଏବେ ଚର୍ଚ୍ଚା ଓ ବିବାଦ ଆରମ୍ଭ ହୋଇଛି। କାରଣ ଏହି ଚିଠିରେ ଆସନ୍ତା 14 ତାରିଖରେ ଗାଈ ଆଲିଙ୍ଗନ ଦିବସ ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରେମ ଦିବସରେ ଗାଈକୁ କର ଆଲିଙ୍ଗନ, କେନ୍ଦ୍ରୀୟ ସଂସ୍ଥାର ଚିଠିକୁ ନେଇ ବଢ଼ିଲା ଚର୍ଚ୍ଚା। ସାରା ବିଶ୍ୱରେ ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଦିବସ ପାଳନ ପାଇଁ ଯୁବପିଢ଼ି ପ୍ରସ୍ତୁତ ହେଉଛନ୍ତି। ଆଉ ବିଗତ କିଛି ବର୍ଷ ଧରି ଏହି ପରମ୍ପରା ଦେଶ ତଥା ରାଜ୍ୟରେ ଉତ୍ସାହର ସହ ପାଳନ କରୁଛନ୍ତି ଯୁବପିଢ଼ି। ଏହି ସମୟରେ ଭାରତ ସରକାରଙ୍କ ପଶୁ କଲ୍ୟାଣ ବୋର୍ଡର ଚିଠିକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଚିଠିରେ ଆସନ୍ତା 14 ତାରିଖକୁ ଗାଈ ଆଲିଙ୍ଗନ ଦିବସ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୁହାଯାଇଛି, ଗାଈ ଭାରତୀୟ ସଂସ୍କୃତିର ଆଧାର। ଗାଈକୁ ଆମେ ଗୋମାତା ବା କାମଧେନୁ ବୋଲି କହିଥାଉ, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଆମେ ଏହାକୁ ଭୁଲି ଯାଇଛୁ। ଗାଈକୁ ଆଲିଙ୍ଗନ କଲେ ମନରେ ଅପାର ଆନନ୍ଦ ଆସିଥାଏ। ତେଣୁ ମନର ଖୁସି ପାଇଁ ପ୍ରେମ ଦିବସକୁ ଗାଈ ପ୍ରେମୀମାନେ ଗାଈ ଆଲିଙ୍ଗନ ଦିବସ ଭାବେ ପାଳନ କରନ୍ତୁ।
ମା ସାଙ୍ଗରେ ତୁଳନା କରିବା ନିଶ୍ଚିତ ଭାବରେ ଯେଉଁମାନେ ଅତୀତ ଦିନରେ ବା ଯେଉଁମାନେ ପୂର୍ବ ପୁରୁଷରେ ଏ କଥାକୁ ବର୍ଣ୍ଣନା କରିଥିଲେ ବା ଏ କଥାକୁ କହିଥିଲେ, ନିଶ୍ଚିତ ଭାବରେ ଯଥାର୍ଥତା ଅଛି। ସେ କଥାକୁ ନେଇକି ଯଦି ଆଜି କେନ୍ଦ୍ର ସରକାର ତରଫରୁ ଆସିଛି, ମୁଁ ଧନ୍ୟବାଦ ଦେବି।
ଚିଠିକୁ ନେଇ ବଢ଼ିଲା ବିବାଦ। କଂଗ୍ରେସ ବାମପନ୍ଥୀଙ୍କ ବିରୋଧ, ବିଜେପିର ସମର୍ଥନ। କେନ୍ଦ୍ର ସରକାରଙ୍କ ଏକ ବୋର୍ଡର ଏଭଳି ଚିଠିକୁ କଂଗ୍ରେସ ଓ ବାମ ଦଳ ତୀବ୍ର ବିରୋଧ କରିଛନ୍ତି। କଂଗ୍ରେସ କହିଛି, କେଉଁ ଉଦ୍ଦେଶ୍ୟରେ କେନ୍ଦ୍ରର ଏକ ବିଭାଗ ଏଭଳି ଚିଠି କରିଛି ତାହା ସ୍ପଷ୍ଟ ହେବା ଦରକାର। ଦେଶ ସମ୍ବିଧାନକୁ ନେଇ ଚାଲେ, ଧର୍ମୀୟ ବିଚାରକୁ ନେଇ ଚାଲେ ନା। ସମସ୍ତ ପଶୁଙ୍କ ପାଇଁ ଏଭଳି ଦିବସ ହେବ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିଭଳି ବାମପନ୍ଥୀ ନେତା କହିଛନ୍ତି, ଯୁବପିଢ଼ିଙ୍କୁ ଭ୍ରମିତ କରିବାକୁ ଉଦ୍ୟମ ହେଉଛି। ଏହା ଏକ ଲଜ୍ଜାଜନକ କଥା। ସଂଘ ପରିବାର ଚାପରେ କେନ୍ଦ୍ର କାମ କରୁଛି। ଏ ସମ୍ପର୍କରେ କେନ୍ଦ୍ର ସ୍ପଷ୍ଟୀକରଣ ଦେବା ଦରକାର। ବିଜେପି କିନ୍ତୁ ଏହାକୁ ପାଳନ କରିବ ବୋଲି କହିଛି।
ଯୁବପିଢ଼ିକୁ ଭ୍ରମିତ କରିବା ପାଇଁ, ଯୁବପିଢ଼ିକୁ ଗୋଟେ ଭୁଲ ଦିଶାକୁ ନେବା ପାଇଁ ଏ ଉଦ୍ୟମ ଆରମ୍ଭ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଲଜ୍ଜାଜନକ ଏବଂ ମୁଁ ଭାବୁଛି ଭାରତବର୍ଷର ସରକାର ଯେଉଁ ବାଟରେ ସଂଘ ପରିବାର ପାଖରେ ସରେଣ୍ଡର କରିଯାଇଛି, RSS ପାଖରେ ସରେଣ୍ଡର କରିଯାଇଛି, ଏ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
ଏଇଟା ଗୋଟେ ନିର୍ଦ୍ଦିଷ୍ଟ କେଉଁ ସନ୍ଧି ବା ଅଭିସନ୍ଧି ରଖିକିରି ସେ କରିଛନ୍ତି, ଏଇଟା ଗୋଟେ ସ୍ପଷ୍ଟ ହେବା ଦରକାର। କାରଣ ଭାରତବର୍ଷ କୌଣସି ଧର୍ମୀୟ ଭାବାବେଗ ବା ବିଚାରକୁ ନେଇକି ଚାଲେ ନା, ଭାରତବର୍ଷରେ ସମ୍ବିଧାନକୁ ନେଇକି ଚାଲେ। ଆଉ ହଠାତ୍ ଏ ବିଭାଗର କାହିଁକି ଏମିତି ଆବଶ୍ୟକ, ମୋତେ ମୋତେ ହସ ମାଡ଼ୁଛି ସେଟା।
ଗୋମାତାଙ୍କୁ ପୂଜା କରିବା, ଗୋମାତାଙ୍କୁ ଶ୍ରଦ୍ଧା କରିବା, ଗୋମାତାଙ୍କୁ ଗେଲ କରିବା, ଗୋମାତାଙ୍କୁ ହକ୍ କରିବାର ସମୟ ଆସିଛି। ସେ ନିଷ୍ପତ୍ତିକି ମୁଁ ଦୃଢ଼ ଭାବରେ ସମର୍ଥନ କରୁଛି।
ହିନ୍ଦୁ ଧର୍ମରେ ସବୁବେଳେ ଗାଈକୁ ପୂଜା କରାଯାଇଥାଏ, କିନ୍ତୁ ଭାଲେଣ୍ଟାଇନ୍ ଦିବସରେ କେନ୍ଦ୍ରୀୟ ସଂସ୍ଥାର ଏହି ଚିଠି ଏବେ ନୂଆ ବିତର୍କ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।